ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଭଲ ଭାବରେ ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଗୋଟିଏ ମେଡିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ, ନାଁ ସୁଜିତ ମହାପାତ୍ର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ସୁଜିତ। କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ବ୍ୟକ୍ତି ଜଣଙ୍କ ମେଡିସିନ କମ୍ପାନୀରେ କାମ କରନ୍ତି। ସାମ୍ପଲ ଭାବେ ମିଳୁଥିବା ମେଡିସିନ ଆଣି ନିଜ କାର୍ ମଧ୍ୟରେ ବିକୁଥିଲେ। ଏହି ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ପବିତ୍ର ମହାପାତ୍ର ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହାକୁ ଦେଖି ରାଗି ଯାଇଥିଲେ ସୁଜିତ, ଦେଖାଇଥିଲେ ଅସଲ ଚେହେରା। ବିଶ୍ୱାସ ହେଉନି ନା? ଦେଖନ୍ତୁ ଏଇ ଭିଡ଼ିଓକୁ। ସୀମା ଡେଇଁଲେ ସୁଜିତ, ଭୁଲି ଯାଇଛନ୍ତି ଭାଷାଗତ ଜ୍ଞାନ, ଚିନ୍ତାରେ କାର୍ଯ୍ୟରତ ସାମ୍ବାଦିକ। ଏପରିକି 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବନରୁ ମାରିଦେବାକୁ ଦେଇଛନ୍ତି ଧମକ।
ଛାଡ଼ ଛାଡ଼, ପାଟି କରନି, ଯାଅ ଯାଅ ଯାଅ।
ନେଇ କ'ଣ କହୁଛନ୍ତି ସାମ୍ବାଦିକ ଜଣକ, ଶୁଣନ୍ତୁ।
ପତ୍ର ଦିଗନ୍ତ ନ୍ୟୁଜ୍, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ ହେଇଛି ସାର୍?
ମୁଁ କାର୍ଯ୍ୟରତ ଥିବା ସମୟରେ ମାନେ କିଛି ନକଲି ଔଷଧ ଆଉ ସରକାରର କାନୁନ ବିରୋଧୀ ଔଷଧ, ଯେଉଁଟାକି ନନ୍ ସେଲ୍ ଲେଖା ହେଉଛି ବି MR medicine କୁହାହେଉଛି, ରିପ୍ରେଜେଣ୍ଟେଟିଭ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ମାନଙ୍କର, ଡାକ୍ତରମାନଙ୍କୁ ସାମ୍ପଲ୍ ମେଡ଼ିସିନ, ସେସବୁର ଷ୍ଟକିଷ୍ଟ ଜଗନ୍ନାଥ ପ୍ରସାଦରେ ଜଣେ ଅଛି, ତା ପୁଅ ସେ କାରବାର କରୁଛି ବୋଲି ମୋ ପାଖରେ ଖବର ଆସିଲା।
କ'ଣ ତା ନାଁ?
ଆସିଲା ପରେ ମୁଁ ଯାଇକି ସୁଜିତ କୁମାର ମହାପାତ୍ର, ପିତା ପ୍ରଭାକର ମହାପାତ୍ର।
ତା ନାଁ କ'ଣ?
ହେଲେ ମୁଁ ଭିଡ଼ିଓ ଉତ୍ତୋଳନ କରିବା ସମୟରେ ସିଏ ମୋତେ ଅଶ୍ଳୀଳ ଇଙ୍ଗିତ ଭାଷା ସବୁ କହି ବହୁତ ବ୍ୟବହାର ଖରାପ କଲା, ହତ୍ୟା ଧମକ ଦେଲା, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇକି ମାରି, ତୁ କି ସାମ୍ବାଦିକ, ଏବେ ହେଇଛୁ ସାମ୍ବାଦିକ, ମୁଁ ତୋଠୁ ଅଧିକ ପାଠ ପଢ଼ିଛି। କାଲିକି
ଏପରେ ପୋଲିସରେ ଲେଖେଇ ଦେଲେ?
ପୋଲିସରେ ଏତଲା ଦେଇଛି।
କ'ଣ ହେଇଛି, କ'ଣ?
ପୋଲିସରେ ଏତଲା 2 ଦିନ ହେଲାଣି କି କିଛି କାର୍ଯ୍ୟ କରିବାର ନାହିଁ। କ'ଣ ହେଇଛି ବୋଲି ଏ ବିଷୟରେ ମୁଁ ଆସି ପଚାରିଲା ବେଳେ, ତମେ ଏଇଟା ବସ, ଏଠୁ ଯାଇପାରିବନି, ତମକୁ ଫରୱାର୍ଡ଼।
କ'ଣ ପାଇଁ?
ମୁଁ ଜାଣିନି। ମୁଁ ପହଞ୍ଚିବାର ଗୋଟେ ମିନିଟ୍ ଭିତରେ ମୁଁ ଯାହା ଏଗନେଷ୍ଟରେ ଏଫଆଇଆର୍ ଦେଇଥିଲି, ସିଏ ବି ଆସିକିରି ପହଞ୍ଚିଗଲେ। କେଉଁ ସୂତ୍ରରେ ସେ ଖବର ପାଇଲେ ମୁଁ ଜାଣିନି। ଆଉ ସେମାନଙ୍କର ବୋଧେ ଏଇଟା ଚକ୍ରାନ୍ତ ହୋଇଥାଇପାରେ।
ସିଏ କ'ଣ ଏତଲା ଦେଇଛନ୍ତି?
ହଁ, କହିଲେ ସିଏ ବି ଏତଲା ଦେଇଛନ୍ତି, ତାଙ୍କ ଏତଲା ଉପରେ କେସ୍ ହେଇଛି। ମୁଁ କହିଲି, ସାର୍, ମୁଁ 2 ଦିନ ହେଲା ଏତଲା ଦେଲେଣି ଆପଣ, ମୁଁ ଏତେ ଫୋନ୍ କରୁଛି, ମୋ ଫୋନ୍ ରେକର୍ଡ଼ ଅଛି ମୋ ପାଖରେ ବି, ଆପଣ ମୋତେ କ'ଣ କହିଛନ୍ତି ଫୋନ୍।
ହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେଥିପାଇଁ ଆପଣମାନେ ଅଛନ୍ତି, ଆଇନ ଅଛି, ହଁ, କେମିତି ଏ ଉଚ୍ଚ ପଦସ୍ଥ ଯାଞ୍ଚ ହଉ, ହଁ, CCTV କ୍ୟାମେରାରେ ଯାଞ୍ଚ କରାଯାଉ, ମୁଁ କେଉଁ ସମୟରେ ଦେଇଛି ଏଫଆଇଆର୍, ସିଏ କେଉଁ ସମୟରେ କେଉଁ କେଉଁ ଜନୈକ ବ୍ୟକ୍ତିମାନଙ୍କୁ ଧରିକିରି ଆସିକିରି ଏଫଆଇଆର୍ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକରି ଦେଇଛନ୍ତି।
ଶୁଣିଲେ ତ, 3 ଦିନ ହେଲାନି ଦିଅ ଗଲାଣି ଏତଲା, ହେଲେ ଏପର୍ଯ୍ୟନ୍ତ ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛି।
ସାହୁ, ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ସାର୍, ଆପଣ ଥାନାକୁ ଯାଇଥିଲେ, ଆଜି କ'ଣ ଅଭିଯୋଗ ଥିଲା, କ'ଣ କେଉଁଥିପାଇଁ ଯାଇଥିଲେ?
ଆମ ଅଞ୍ଚଳର ଜଣେ ସାମ୍ବାଦିକ ପବିତ୍ର ମହାପାତ୍ରଙ୍କୁ ସେଇ ଗ୍ରାମର ଜଣେ ବ୍ୟକ୍ତି ସୁଜିତ ମହାପାତ୍ର ହତ୍ୟା ଧମକ ଦେଇଥିଲେ। ତେଣୁ
ତାର କାରଣ କ'ଣ ଥିଲା ସାର୍ ହତ୍ୟା ଧମକର?
ସିଏ ବ୍ୟକ୍ତି କାରରେ ବେଆଇନ ଔଷଧ ବେପାର କରୁଥିଲେ ବୋଲି ଇଏ ଅଭିଯୋଗ ପାଇ ଉକ୍ତ ଗାଡ଼ିର ଫଟୋ ଉଠାଇଥିବା ଯୋଗୁଁ ସିଏ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ତେଣୁ ପବିତ୍ର ମହାପାତ୍ର 16 ତାରିଖ ଦିନ ଜଗନ୍ନାଥପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବରଂ ଆମେ ଯାଇ ଯେତେବେଳେ ପଚାରିଲୁ, ସେ କହିଲେ ଯେ ତୁମ ସାମ୍ବାଦିକଙ୍କ ନାମରେ ମଧ୍ୟ ଏକ ଏତଲା ହେଇଛି। ତେଣୁ ଆମେ ଚାହୁଁଛୁ ଉକ୍ତ ଦୁଇଟା ଏତଲାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଯେଉଁ ମିଥ୍ୟା କେସ୍ କରାଯାଇଛି, ଆମେ ଅନୁଭବ କରୁଛୁ ସାମ୍ବାଦିକ ନାଁରେ, ଏହା ପ୍ରତ୍ୟାହାର କରାଯାଉ। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ।
କୁମାର ଜେନା, ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ୟୁନିୟନ ଉପସଭାପତି।
ସାର୍, କ'ଣ ହେଇଛି ଆଜିର ଘଟଣା? ଥାନାକୁ ଯାଇଥିଲେ, କ'ଣ ହେଇଛି ଏ ବିଷୟରେ?
ଗତ 16 ତାରିଖ ଦିନ ଆମର ଜଣେ ସାମ୍ବାଦିକ ଭାଇ ପବିତ୍ର କୁମାର ମହାପାତ୍ରଙ୍କୁ ଜଣେ ସୁଜିତ କୁମାର ମହାପାତ୍ର ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ।
ଅପରପକ୍ଷରେ ଏହାର ଉଚିତ ତଦନ୍ତ କରି ଅପରାଧୀଙ୍କୁ ଦଣ୍ଡ ନ ମିଳିଲେ ବଡ଼ ଧରଣର ପ୍ରତିବାଦ କରିବା ସହ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସାମ୍ବାଦିକ ସଂଘର ସଭାପତି ଓ ଉପସଭାପତି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।